ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ଜଣେ ଅଣ୍ଡା ବିକାଳିଙ୍କ ମୁଣ୍ଡରେ ବିଧାତା ସୁନା କଳସ ଢାଳିଛି। ବିହାରର ଜଣେ ଅଣ୍ଡା ବିକାଳି ରାଜ୍ୟ ପ୍ରଶାସନିକ ଅଧିକାରୀ ହୋଇଛନ୍ତି। ପିତୃମାତୃହୀନ ବୀରେନ୍ଦ୍ର କୁମାର ଦାରିଦ୍ର୍ୟର କଷାଘାତକୁ ଖାତିର ନକରି ଆଜି ସଫଳତାର ସିଡ଼ିକୁ ସ୍ପର୍ଶ କରିଛନ୍ତି। ନିଜର ଧୈର୍ଯ୍ୟ ଓ କଠୋର ପରିଶ୍ରମ ବଳରେ ଜଣେ ଅସମ୍ଭବକୁ ସମ୍ଭବ କରିପାରିବ, ଏକଥା ପ୍ରମାଣ କରି ଦେଖାଇଛନ୍ତି ବୀରେନ୍ଦ୍ର। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ରଖନ୍ତୁ। ବିହାରର ଔରଙ୍ଗାବାଦ ଏକ ଛୋଟିଆ ଗାଁରେ ରହୁଥିଲେ ବୀରେନ୍ଦ୍ର। 2012ରେ ତାଙ୍କ ପିତା ଓ ଗତ ଜାନୁଆରୀରେ ତାଙ୍କ ମା ଘରର ତିନି ପୁଅଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ଫଳରେ ବେସାହାରା ପରିବାରର ଦାୟିତ୍ୱ ବଢ଼ିଥିଲା ବଡ଼ ଭାଇ ଜିତେନ୍ଦ୍ରଙ୍କ ଉପରେ। ତେଣୁ ବଡ଼ ଭାଇଙ୍କୁ ସାହାଯ୍ୟ କରିବା ସହ ଘରର ଗୁଜୁରାଣ ମେଣ୍ଟାଇବାକୁ ଯାଇ ବୀରେନ୍ଦ୍ର ଅଣ୍ଡା ଦୋକାନ କରିବା ସହ ପଢ଼ାପଢ଼ି କରିଥିଲେ। ଦୋକାନରେ କିଛି ଫାଙ୍କା ସମୟ ପାଇଲେ ପାଠ ପଢ଼ନ୍ତି। ବୀରେନ୍ଦ୍ରଙ୍କ ପାଠପଢ଼ା ଆଗ୍ରହକୁ ଦେଖି ଜିତେନ୍ଦ୍ର ଦୋକାନରେ ତାଙ୍କ ବା ସାନ ଭାଇଙ୍କୁ ରଖାଇଲେ। ବୀରେନ୍ଦ୍ରଙ୍କୁ ରାଜ୍ୟ ପ୍ରଶାସନିକ ପରୀକ୍ଷା ପାଇଁ ପ୍ରସ୍ତୁତ କରିବାକୁ ଉତ୍ସାହିତ କରିଥିଲେ। ଶେଷରେ ବଡ଼ ଭାଇ ଆଶୀର୍ବାଦ ଓ ନିଜର କଠିନ ପରିଶ୍ରମର ଫଳ ପାଇଥିଲେ ବୀରେନ୍ଦ୍ର। ସେ ବିହାରର ପବ୍ଲିକ ସର୍ଭିସ କମିଶନ ପରୀକ୍ଷାରେ 2232 ରାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ଆଗକୁ ସେ ବ୍ଲକ ସପ୍ଲାଏ ଅଫିସର ଭାବେ କାର୍ଯ୍ୟରେ ଯୋଗଦେବେ ବୋଲି ଜଣାପଡ଼ିଛି। ରହୁଛି, ନମସ୍କାର।